କରୋନା ଟିକାକୁ ନେଇ ସାରା ଦେଶ ଅପେକ୍ଷା କରୁଥିବା ବେଳେ ସବୁଠୁ ବଡ଼ ଟିକା ନିର୍ମାଣକାରୀ ସଂସ୍ଥା ସିରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓ ଅଦାର ପୁନାୱାଲା ଏକ ବଡ଼ ବୟାନ ଦେଇଛନ୍ତି। ପୁନାୱାଲା କହିଛନ୍ତି ଯେ ଦେଶରେ ଜାନୁଆରୀରୁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଏଥିସହିତ ଦେଶର ସମସ୍ତଙ୍କୁ ଆସନ୍ତାବର୍ଷ ଅକ୍ଟୋବର ସୁଦ୍ଧା ଟିକାକରଣ ସରିବା ନେଇ ସେ ଆଶା ବ୍ୟକ୍ତ କରିଛନ୍ତି। ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ସିରମ୍ ଇନ୍ଷ୍ଟିଚ୍ୟୁଟ୍ ଦେଶର ଔଷଧ ନିୟାମକ ସଂସ୍ଥା ଡିସିଜିଆଇ ନିକଟରେ ଆବେଦନ କରିଛି। ଚଳିତ ମାସ ଶେଷ ସୁଦ୍ଧା ଏହି ଅନୁମତି ମିଳିପାରେ ବୋଲି ପୁନାୱାଲା ଆଶା ରଖିଛନ୍ତି। ପୂର୍ବରୁ ଆସନ୍ତା କିଛି ସପ୍ତାହରେ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିପାରେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଥିଲେ। ଅକ୍ସଫୋର୍ଡ ୟୁନିଭର୍ସିଟି ଓ ଆଷ୍ଟ୍ରାଜେନେକା ସହିତ ମିଶି ସିରମ୍ ଇନ୍ଷ୍ଟିଚ୍ୟୁଟ୍ କୋଭିଡ ଟିକା ପ୍ରସ୍ତୁତ କରୁଛି। ଏହି ଟିକାର ନାଁ ରହିଛି କୋଭିସିଲ୍ଡ। ଭାରତ ସହ ବ୍ରିଟେନ ଆଉ ବ୍ରାଜିଲରେ ଏହି ଟିକାର ମାନବ ପରୀକ୍ଷଣ କରାଯାଉଛି। ସିରମ୍ ଇନ୍ଷ୍ଟିଚ୍ୟୁଟ୍ ଛଡ଼ା ଭାରତ ବାୟୋଟେକ୍ ଓ ଫାଇଜର ଇଣ୍ଡିଆ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇ ନିକଟରେ ଆବେଦନ କରିଛନ୍ତି।